ଭିକାରୀ ତୋ ବୋହୂ ମତେ ଖୋଜି ବୁଲୁଛି।
ମା, ମୁଁ କଣ ଆପଣଙ୍କ ପୁଅ ନୁହେଁ?
ତୁ ତ ମୋ କୋଳରେ ଜନ୍ମ ହେଇନୁ, ତେବେ ତୋ ପୁଅ ମତେ ମୁଁ ଚିହ୍ନି ପାରିବିନି। ହେଲେ ଯିବା ପୂର୍ବରୁ ତୋତେ ଆଶୀର୍ବାଦ ଯାଉଛି, ତୁ ଭଲରେ ରହ, ତୁ ଭଲରେ ରହ। ଆସୁଛି।
ପୁଅଟା ହୋଇ ବିକଳ, ପୁଅଟା ହୋଇ ବିକଳ, ଖୋଜୁଛି ମାର କୋଳ। ସେଇ ମା ତାର ପାଖରେ ଅଛି। ଏଡ଼େ ହୀନ ଭାଗ୍ୟ ତାର, ଚିହ୍ନିଲାନି ମା ତାର। ପୁଅ ନୁହେଁ କହିଦିଏ ଜାଣିଲାନି। କାହା ଭଲ ପାଇଁ ନିରୀହ ପିଲାଟା, କାହା ଭଲ ପାଇଁ ନିରୀହ ପିଲାଟା, ଆଖିରୁ ଝରାଏ ଲୁହ। ନିଜ ଲୋକ ସବୁ ପାଖରେ ଅଛନ୍ତି, କାହିଁରେ ତାର ମୁହଁ। ଏଡ଼େ ବେଇମାନି ଦେଖ ଏ ଦୁନିଆ, ଏଡ଼େ ବେଇମାନି ଦେଖ ଏ ଦୁନିଆ, କାହାକୁ କହିବି କୁହ, ଓ ଖାଇବାକୁ କିଛି ଦିଅ, ଓ ଖାଇବାକୁ କିଛି ଦିଅ।
ଆରେ, ଏ ପିଲାଟା ବି ଶୋଇଛି କାହିଁକି? କଣ ହେଇଛି ତାର? କାଇଁ ଦେଖିବା। ଆରେ, ଏ ତ ପୁରା ଅଚେତ ହେଇଯାଇଛି। ଏବେ ମୁଁ କଣ କରିବି? ହଇଓ!
ଆରେ, କଣ ହେଇଛି ଶାନ୍ତି? ଆରେ, କାହିଁକି ଏମିତି ପାଟି କରୁଛ? ଆରେ, କଣ ହେଇଛି କୁହ?
ଏଇ ଦେଖିଲ, ଏ ମନ୍ଦିର ବାରଣ୍ଡାରେ ଏ ପିଲାଟା ଅଚେତ ହେଇ ପଡ଼ିଛି।
କିନ୍ତୁ ଏ କାହାର ପିଲା?
ମୁଁ କେମିତି ଜାଣିବି ଯେ?
ଶାନ୍ତି, ଏ ଯାହାର ପିଲା ହେଇଥାଉ, ତମେ ପାଣି ଟିକେ ନେଇ ଆସ ଶାନ୍ତି। ତା ଚେତା ଫେରିଲେ ତାପରେ ବାକି କଥା। ଶାନ୍ତି, ଯାଅ, ପାଣି ଟିକେ ନେଇ ଆସ।
3 ଦିନ ହେଲା ଅନାଥ ପିଲାଟା କିଛି ତ ଖାଇ ନଥିଲା। ଭିକ ମାଗୁ ମାଗୁ ଅଚେତା ହେଇ ତଳେ ପଡ଼ି ଯାଇଥିଲା, ତଳେ ପଡ଼ି ଯାଇଥିଲା। ତାକୁ ଦେଖେ ତ ମାଷ୍ଟର ଦମ୍ପତି ମୁହଁରେ ପାଣି ମାରିଲା। କିଛି କ୍ଷଣ ପରେ ଚେତା ପାଇ ଛୁଆ ଧୀରେ ଧୀରେ ଉଠିଲା, ଧୀରେ ଧୀରେ ଉଠିଲା।
ଏ ପିଲାର କଥା ଶୁଣି ମୋ ଆଖିରୁ ଲୁହ ବାହାରୁଛି ସାଥୀ। ଆମର ତ କେହି ନାହାନ୍ତି। ଏ ପିଲାକୁ ଆମ ପାଖରେ ରଖିଲେ କେମିତି ହବ ସାଥୀ?
କିନ୍ତୁ ଓଝଳ ପିଲାକୁ କେମିତି ନେବା?
ମତେ ନେଇଯା ବାବୁ, ମୁଁ ଚାକର ହେଇ ସବୁ କାମ କରିବି।
ଆରେ ବାବୁ, ତୁ ଆମ ସହିତ ହେଇଯିବୁ, ସେଠାରୁ ଆମ ପୁଅ ହେଇ ରହିବୁ।
କିନ୍ତୁ ସେମାନେ କହିଦେଲେ, କିନ୍ତୁ ଆମେ ତୋର ବାପା ମା।
ମୁଁ ନା ଆଜି ଗୋଟେ ବଢିଆ କାମଟେ କରିଛି।
ଆରେ, କଣ କରିଛ?
ମୁଁ ନା ବଜାର ଯାଇଥିଲି, ଗୋଟେ ଭିକାରୀ ଦେଖିଲି, ଭିକ ମାଗୁଥିଲା। ଭାବିଲି ଘରକୁ ନେଇଗଲେ ଭଲ ହବ, କାମ ଦାମ କରିବ। ସେଇଥିପାଇଁ ଚାକରାଣୀ କରିବା ପାଇଁ ଘରକୁ ନେଇ ଆସିଛି ନା।
ଭଲ କଲ, ତମକୁ ଆଉ କଷ୍ଟ କରିବାକୁ ପଡିବନି। ହେଲେ ସେ କୋଉଠି ଅଛି?
ଏଇଠି ପରା ବାହାରେ ଅଛି। ରୁହ ରୁହ, ମୁଁ ଡାକି ଦଉଛି।
ଆରେ, ମତେ ଡାକିଲେ ମା?
ହଁ, ତତେ ହିଁ ଡାକିଲି। ଦେଖ, ଏଇଟା ଆମ ଘର ଆଉ ଏ ହଉଛି ମନ୍ଦିର। ହ୍ୟାଲୋ।
ଜାଣିନି ତାନା, ଜାଣିନି ତାନା, କେଉଁ ଜଗତେ ହେଲା। ନିଜକୁ ଭୁଲି ମନକୁ ଦେଇ ଏଇ ଗଣିତ ଦେଲା। ନିଜକୁ ଭୁଲି ମନକୁ ଦେଇ ଏଇ ଗଣିତ ଦେଲା। କି ଯାଦୁ କରୁ, ଏ ଯାଦୁ କରୁ, ପ୍ରେମର ରଙ୍ଗ ଲାଗିଲା। ମନକୁ ଜାଣି ଉପର ବାଲା ଆମ ତୋଳି ବନେଇଲା। ମନକୁ ଜାଣି ଉପର ବାଲା ଆମ ତୋଳି ବନେଇଲା। କରିବନି କେବେ ମିଛ ବାହାନା, ଦୋଷୀ ପାରେ ନା ତୁମ ବିନା।
ଏଇ, ହ୍ୟାଲୋ, ତମେ ଝିଅ ଦେଖିଲ କି? ହାଁ? ଦେଖିଲା ସାଙ୍ଗେ ସାଙ୍ଗେ ଲାଇନ ମାରୁଛ।
ନାଇଁ ଭାଇ, ନାଇଁ, ସେମିତି କିଛି ନାହିଁ। ତ କୋଉଠି ଦେଖିଲା ପରେ ଲାଗିଲା।
କୋଉଠି ଦେଖିଥିବ ବା? ସବୁ ଝିଅମାନଙ୍କୁ ତ ଦେଖିଥିବ ଆଉ। ତମମାନଙ୍କୁ କୋଉଠି ଦେଖିଥିବ? ହାଁ? ତମମାନଙ୍କୁ ଦେଖିଥିବ ନାଇଁ? ଦେଖିବା ସାଙ୍ଗେ ସାଙ୍ଗେ ନମ୍ବର ମୋର ଲାଗିବା କଥା ନା। କେମିତି ଭୁଲ କଲେ ହବ? ମା, ରାମ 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 ହରେ ରାମ। କହୁ କହୁ କହିଦଉଛି ଆଉ। ହେଇ, ଭିତରକୁ ଆସ, ତମ ପାଇଁ ଖାଇବା ବାଢି ଦଉଛି, ହେଲା? ତାକୁ ବି ନେଇକି ଆସିବ, ହଁ।
ହେ ମଗ୍ନା, କଣ ଘରେ ଯାଇକି ଆସିଲା? ଆରେ କାହିଁକି?
ଘରେ ବୋଲି ମୁଁ ଜାଣିଥିଲି ଘର ସ୍ଥିତି ବୋଲି ବାପା ମୋତେ ଘରେ ଉଠେଇ ଦେଲେ। ସେ କେତେ ପିଲାକୁ ମାରି ମୋତେ ବାହା ହେବାକୁ ଯାଉଥିଲା। ସେ ଭଗବାନ ମତେ ଦେଖିଦେଇ ସେ ବହୁତ ଲୋକ ସେଇଟାକୁ ନେଇ ଆସିଲେ।
ନାଇଁ ନାଇଁ ନାଇଁ, ତୁମେ ଘର ଛାଡ଼ି, ଏ ଘର ଛାଡ଼ି ଚାଲି ଯା ଲଗ୍ନା, ଆଉ ଚାଲି ଯାଅ।
ମୁଁ ଦୋଷ ହେଇଯାଇଛି, ମୋତେ ଭୁଲିବାକୁ ଜାଗା ଦିଅ। ଆମ ସମ୍ପର୍କଟା ମୁଁ କାହାକୁ କହିବିନି।
ଠିକ ଅଛି, କିନ୍ତୁ ଗୋଟେ କଥା ରହିଥିବ, ଏ ଘରେ ଯାଉଥିବା ପରିଚୟ ଦେବାକୁ ଚେଷ୍ଟା କରିବନି। ଆସୁଛି ଲୋ ପିଲା, ଆସୁଛି।
I love you ରେ ସାଥୀ, ହାୟ ରେ ସଜନୀ, ତୋ ସାଥିରେ ଦେଖା ଏ ଗାଡ଼ି। ପ୍ରଥମ ଦେଖାରୁ ଯାଦୁଗରୀ ମନ ମୋର ନେଲୁ ଚୋରି, କେଉଁ ରଙ୍ଗ ମତେ ଦେଲୁ ରଙ୍ଗେଇ ଦେଲୁ ମୋ ସୁନା। ତୋ ପାଖରେ ବନ୍ଧା, ତୋ ପାଖରେ ବନ୍ଧା ଏଇ ମୋ ଜୀବନ, ଏଇ ତୁମ ଧଡ଼କନ, ତୁମ ଧଡ଼କନ, ତୁମ ଧଡ଼କନ।
ହେ ଭଗବାନ, ଶିଶୁ ମତେ ହାତ ବତେଇ ଦେଲା। ନିଜ ପରିଚୟ ଲୁଚେଇ ମୁଁ କେମିତି ରହିବି? ହେ ଭଗବାନ,